Hello guys, welcome to my new video. ତ ଗାଇସ୍, ଆଜି ଗୋଟେ ରୋଷ୍ଟ ଆସୁଛି। ତ ବହୁତ ଦିନ ପରେ ମୁଁ ଗୋଟେ ରୋଷ୍ଟ ଆଣୁଛି। ସେ ପୁଣି କାହା ଉପରେ, ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କ ନାଁ ହେଉଛି ନିଶା ମହାରଣା, ଯିଏକି ଆମ ଓଡ଼ିଶାରେ ସଲିନରେ ପ୍ରସିଦ୍ଧ। ତ ତାଙ୍କରି ଉପରେ ରୋଷ୍ଟ ଆସୁଛି। ତ ଡେରି ନକରି ଯିବା, ଷ୍ଟାର୍ଟ କରିବା। ଚାଲ ଚାଲ।
ଯୋଉମାନେ କହୁଛନ୍ତି, ସେମାନେ ସାରା ଓଡ଼ିଶା ଆହୁରି ଖରାପ ହେଇଯାଉଛନ୍ତି ଆଜ୍ଞା।
ଓଡ଼ିଶାରେ କ'ଣ ଖରାପ ହେଇଗଲା, ନିଶା ମହାରଣା ଏମିତି କାନ୍ଦିଲେ? ଆ ରହସ୍ୟ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖା ହେବ ନିଶା ମହାରଣା କ'ଣ ପାଇଁ କାନ୍ଦିଲେ।
ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି।
କ'ଣ କ'ଣ? ହଜାରଟା ହିରୋଇନ୍ ତ ପାଦ ତଳେ? ତ ପାଦ ତଳେ ନା ତତେ ଗାଧେଇ ଦଉଥିବେ କହୁନୁ। କହିଲା ମୋ ପାଦ ତଳେ ତାଙ୍କ।
रुको जरा, सबर करो।
ଝିଅଟାକୁ ଯେତିକି ଷ୍ଟଡି କଲି, ସେ ଝିଅଟା ଗୋଟେ ଗାଉଁଲି, ଗୋଟେ ମୂର୍ଖ ଝିଅଟେ।
ମାନେ ତୁ ତ ଭାରି ଶିକ୍ଷିତ ପିଲାଟା, ଆଇପିଏସ୍ ପଢ଼ିକି ଯାଇଛୁ, ଏକ୍ଜାମଟା ଦେଇକି ଯାଇଛୁ, ଆଇପିଏସ୍ଟା ହବ। ଆଉ ସିଏ ଗାଉଁଲି ଲୋକ ମୂର୍ଖ, ତୁ ହେଉଛି ବାଳୁକୁ ସରି।
କିଛି ଦିନ ତଳେ ମତେ ଲେଖିଲା ଆଉ, "ହାଏ ହିରୋଇନ, କ'ଣ କରୁଛ?" ମୁଁ କହିଲି, ଘରେ ଅଛି।
ହିରୋଇନ୍? ତୁ କୋଉ ହିରୋଇନ୍? ସେ ହିରୋଇନ୍ ଲେଖିନଥିବ, ତୁ ଭଲକିରି ପଢ଼ିନୁ। ହିରୋଇନ୍ ନୁହଁ, ସେ ଲେଖିଥିବ ଡଲଫିନ୍। ଭୁଲ ପଢ଼ିଛୁ, ଯାଇ ଆଉ ଥରେ ପଢ଼ିକି ଦେଖ ହେଲା କ'ଣ ଲେଖା ହେଇଛି ସେଠି।
ଏକା ଅଛ ନା କୋଉ କାହା ସହିତ ଅଛ? ମୁଁ କହିଲି, ଘରେ ଏକା ଅଛି। ମୁଁ କହୁଛି, ଆଉ ଆମକୁ ତ ଡାକୁନ। ମୁଁ କହିଲି, ତୁମକୁ କାହିଁକି ମୁଁ ଡାକିବି?
ଆରେ, ତମେ ତାକୁ ଡାକିଥାନ୍ତ। ତମେ ଯେତେବେଳେ ହିରୋଇନ୍, ତମ ପାଖକୁ ସେଲିବ୍ରିଟି ଆସିବେ ଯେତେ ଯାହେଲେ। ତ ସେଥିପାଇଁ ସିଏ ବି କହିଥିଲେ, ତମେ ଏକା କାହିଁ ବଇଛ, ଆମକୁ ଡାକ। ତ ଏଥିରେ ଖରାପ କ'ଣ ହେଲା? ତମେ ନ୍ୟୁଜ୍ରେ ଆସିକି ହାଲଚଲ ମାରିଦେଉଛ।
निकल लौड़े।
କହିଲି, ପଇସା ନେଲେ କୌଣସି ହିରୋଇନ ବି କାମ କରିବ। ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ।
ଓଡ଼ିଶାରେ ସନି ଲିଓନି ତମେ, ତ କାମ କ'ଣ? କି କାମ କରିବ? ମୋତେ ଲାଗୁଛି ବୋଧେ ତମେ ଯାଇକିରି ସେ କମ୍ପାନୀରେ ବୋଧେ ଝାଡ଼ୁ ଫାଡ଼ୁ ମାର ବୋଧେ, ସେଇ କାମ ବୋଧେ କରୁଛ। ଆଉ ହିରୋଇନ୍ ନା ଯେତେ ଯାହେଲେ ସେ ହେଇଥିବ।
କହିଲି, ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି। ତତେ ସାର୍ଟିଫିକେଟ ଦବା ପାଇଁ ମୁଁ ଜରୁରୀ ମନେ କରୁନି।
ହଁ, ସେଇଟା ତ ସମସ୍ତେ, ଓଡ଼ିଶା ସାରା ସବୁ ଲୋକ ଜାଣିଛନ୍ତି ତୁ କ'ଣ, ଆଉ ଯେଉଁ ଷ୍ଟେଜ୍ ଉପରେ କ'ଣ କରୁ ସେଇଟା ବି ସମସ୍ତେ ଜାଣିଛନ୍ତି, ଆଉ କ'ଣ ପାଇଁ ଚେୟାର ଫୋପାଡ଼ିଥିଲେ ସେଇଟା ବି ସମସ୍ତେ ଜାଣିଛନ୍ତି। ନିଶା ମହାରଣା ହେଉଛି ଗୋଟେ ବେଜିତିଆ ଲୋକ।
ଭାସିଗଲା ସେଇଠୁ।
ଶଳା, ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ, ହଁ?
ଝିଅମାନଙ୍କୁ ତ ଆମେ ଝିଅ ଭାବୁଛୁ, ହେଲେ ତୋ ପରି ଝିଅମାନଙ୍କୁ ଆମେ ଅଲଗା କିଛି ଭାବୁ, କାରଣ ତୁ ଝିଅ ନୁହେଁ, ତୁ ହେଉଛି ମାୟାବିନୀ। ତ ନିଶା ମହାରଣା ଭିଡ଼ିଓଟି କିଛି ଗାଳି ନଥିଲା କି କିଛି ବି ନଥିଲା, ବାସ୍ କିଛିଟା କ୍ଲିପ୍ ତାର ଥିଲା, ମାନେ ଗଲତ, ମାନେ ଭୁଲ କଥା ଗୁରା କହିଛି, ତାର ସଂଶୋଧନ ହେଇଛି ମୋ ପାଖରେ। ତ ସେଥିପାଇଁ ଏଇ ଭିଡ଼ିଓଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।